ରାଜ୍ୟର ସେମିକଣ୍ଡକ୍ଟର ଏବଂ ଡିସପ୍ଲେ ଫ୍ୟାବ୍ ୟୁନିଟ୍ ପ୍ରତିଷ୍ଠା ପାଇଁ ଗୁଜରାଟ ସରକାର ଆଜି ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବେଦାନ୍ତ ଗୋଷ୍ଠୀର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଶ୍ରୀ ବ୍ରାୟନ, ଫକ୍ସକନ୍ ଗ୍ରୁପର ଉପାଧ୍ୟକ୍ଷ ଅକ୍ରନ ସେବର, ବେଦାନ୍ତ ଗୋଷ୍ଠୀର ପ୍ରମୋଟରଙ୍କ ଉପସ୍ଥିତିରେ ଏହି ଚୁକ୍ତିନାମା ସ୍ୱାକ୍ଷର ହୋଇଯାଇଛି। ଭୂପେନ୍ଦ୍ର ପଟେଲ ସରକାରଙ୍କ ଏକ ବର୍ଷ କାର୍ଯ୍ୟ ସମାପ୍ତ ହେବା ପରେ ଅବସରରେ ରାଜ୍ୟର ରାଜଧାନୀ ଗାନ୍ଧୀନଗର ଲୀଲା ହୋଟେଲରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାଜ୍ୟର ଇଲେକ୍ଟ୍ରୋନିକ୍ସ ବିକାଶ ପାଇଁ ସରକାର ଏକ ଉତ୍ସର୍ଗିତ ମିଶନ ମଧ୍ୟ ସ୍ଥାପନ କରିଥିଲେ। ବେଦାନ୍ତର ଅନିଲ ଅଗ୍ରୱାଲ କହିଛନ୍ତି ଯେ ଗୁଜରାଟରେ ଏହି କାରଖାନା ସ୍ଥାପନ କରିବା ଏକ ନିରପେକ୍ଷ ନିଷ୍ପତ୍ତି, କାରଣ ବର୍ତ୍ତମାନ ହେଉଛି ସୋସିଆଲ ମିଡ଼ିଆର ସମୟ। ସବୁକିଛି ଛୋଟ ଛୋଟ କାମ ଏବେ ମୋବାଇଲ ବିନା ସମ୍ଭବ ନୁହେଁ। କିନ୍ତୁ ଗୋଟେ ଗରିବ ଲୋକ ପାଇଁ 15ରୁ 20 ହଜାର ଟଙ୍କା ଦେଇ ଫୋନ୍ କିଣିବା ବହୁତ କଷ୍ଟକର। ସେ କହିଛନ୍ତି ଯେ ତାଇୱାନରେ ପ୍ଲାଣ୍ଟ ତାରିଖରେ ଏବେ ବିଶ୍ୱବିଦ୍ୟାଳୟ ରହିଛି, ଆମକୁ ମଧ୍ୟ ସେମିତି ଦରକାର ଯେଉଁଠାରେ ସମସ୍ତ କାରଖାନା ବିଶ୍ୱବିଦ୍ୟାଳୟ ଚାରିପାଖରେ ଉପସ୍ଥିତ ହୋଇଥିବ। ଅଗ୍ରୱାଲ ଆହୁରି କହିଛନ୍ତି ଯେ ଚୀନ, ଜାପାନ ଏବଂ ତାଇୱାନ ପରେ ଭାରତ ମଧ୍ୟ ଚତୁର୍ଥ ଦେଶ ହେବ ଯିଏକି ଏମିତି ସୁଯୋଗ ପାଇପାରିବ। ସେ କହିଛନ୍ତି ଯେ ମହଙ୍ଗା ଆଇଫୋନ୍, କାର୍, ଟିଭି ଆମର ମଧ୍ୟବର୍ତ୍ତୀ ଲୋକଙ୍କ ପାଇଁ ପ୍ରଭାବିତ କରିଥାଏ। ଯଦି ଭାରତରେ ସେମିକଣ୍ଡକ୍ଟର ପରି ମୌଳିକ ଜିନିଷ ଉତ୍ପାଦିତ ହୁଏ, ତେବେ ଏହା ଏଠାରେ ଥିବା ଲୋକଙ୍କ ବହୁତ ଲାଭଦାୟକ କରିବ। ଏବଂ ଅଗ୍ରୱାଲ ମଧ୍ୟ କହିଛନ୍ତି ଯେ ସେ ଏହାକୁ 2 ବର୍ଷ ପରେ ମଧ୍ୟରେ ଆମର ଆରମ୍ଭ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହାଦ୍ୱାରା ଆମ ଦେଶରେ ମଧ୍ୟ ମଧ୍ୟବର୍ତ୍ତୀ ସେମିକଣ୍ଡକ୍ଟର ମଧ୍ୟ ତିଆରି କରିବାରେ ଆମେ ସକ୍ଷମ ହୋଇପାରିବୁ, ଯାହାଫଳରେ ଲୋକମାନଙ୍କୁ ମୋବାଇଲ ଫୋନ୍ ଶସ୍ତାରେ ମିଳିପାରିବ।